ସବୁ ଆଣ୍ଠୁଏ।
ମାନଙ୍କଟା ଭିକମଙ୍ଗା ସିନ୍ ଦେଖିଲ ଏ ଷ୍ଟାଣ୍ଡାର୍ଡ ଭିକାରୀ ତମକୁ ବୋଲିଦେଲୁ ଆଜ୍ଞା। ତୁମରଟା କେନ୍ଟା?
ହ୍ୟାଲୋ। ଆରେ ଠିକ ଯାଉ ତୋର ଜୀବନ ଯାଉ ରେ, କେନ୍ତା ଗାହା ଖେଇଛୁ, ଠିକ ଯାଉ ତୋର ଜୀବନ ଯାଉ। ମତେ କହୁଥିଲା, ଆରେ ମତେ ତୁଇ କହି କହି, ମତେ ତୁଇ କହି କହି। ଏ ବାବୁ, ଆରେ ନିଜ ନୀଲ ଲେଖେ ଠିକ ମାଗୁଛୁ, ଠିକ ତୋର ଜୀବନ। ଏ ବାବୁ, ଯେନ୍ କଥାକେ ତୁଇ ରକ୍ଷା କରି ନା ପାରବୁ,
ନାଇଁ ପାରବୁ।
ମତେ ଇମାନେ ଇ ପିଓର ସାରା ଆଜ୍ଞା ତୁଇ ଠିକ ମାଗଲୁ, ଭୁକେ ମରୁଛୁ ବୋଇଲେ ତମେ ମୁଣ୍ଡ ନେବ। ତମର ପିଓର ସରିଗଲା ପରେ ବସବାର କଥା, ସେ ବିଚରା ଆନ୍ଟା ଧରିକି ବୁଲୁଛି। ଆର୍ ହାରକେ ପଲା ଯା, ଚାଉଳ ଚୁଲା ପାଇବୁ ଯା। ହଁ, ଯା ହାରେ ଯା। ହ୍ୟାଲୋ। ନିଜର ଆଜ୍ଞା ଦେଖୁନ୍, ଏଇଟା ଗୋଟେ ନୂଆ କଥା ହଉଛି। ନିଜ ସମୟରେ ନିଜ ଅଭିନୟ କରବାର କଥା। ଘର ବାହାରେ ମାନେ ଥାଟେ ବସବୁ। ପ୍ରେମ ସେ।
ଏନ୍ତା ଜନ୍ତୁ ପାଲିଛୁ, ଏନ୍ତା ଜନ୍ତୁ ପାଲିଛୁ ତୁଇ। ଏ ମିଥୁନ, ଯା ବସବ, ଯା, ବହୁତ ହେଲାନ।
ଭାଇ। ହ୍ୟାଲୋ। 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 ଏ ବାବୁ, ବାବା ଭକ୍ତ କହୁছে ଭଗବାନକେ। ଏ ବୀରେ କଟି ଯାଉଛ। बोले प्रेम से बोले श्याम रामचंद्र की। ଆରେ ସଖା ସଙ୍ଗେ କେଡ଼େ ରଙ୍ଗେ ନଦିଆ ନଗରେ।
ସଖା ସଙ୍ଗେ କେଡ଼େ ରଙ୍ଗେ ନଦିଆ ନଗରେ।
ଏ ସଖା ସଙ୍ଗେ କେଡ଼େ ରଙ୍ଗେ ନଦିଆ ନଗରେ।
ବାବୁ, ବାବୁ।
ଲୋ ସଖୀ, ଆରେ ଦେଖ ରେ, ଦେଖ ରେ, ଦେଖ ରେ, ଦେଖ ରେ, ହେ ନାଚେ ଗୌର, ନାଚେ ଗୌର ରେ।
ଦେଖ ରେ, ଦେଖ ରେ, ଦେଖ ରେ, ଦେଖ ରେ, ନାଚେ ଗୌର, ନାଚେ।
ଯେତେବେଳେ ଆଜ୍ଞା ମୁଇଁ ଭିକ୍ଷା ଗୀତ ଗାଇଥିଲି, ମୁଇଁ କେନ୍ସି ମାକେ କେନ୍ସି ଆଜ୍ଞା ମାନଙ୍କୁ ମତେ ଭିକ୍ଷା ଦେବ ବୋଲି ମୁଇଁ ନାଇଁ କହି। ଭିକାରୀ ଯେନ୍ତା ରୁଲଟା ଆଜ୍ଞା, ସେ ଅଭିନୟଟା ମୁଇଁ କରିଥିଲି। ହୁଏତ ମା ମାନଙ୍କର ମନଟା ଡାକଲା ଯେ ତୋକେ ଆଜ୍ଞା ଦଉ ବୋଲିକି। କିନ୍ତୁ ତୁମେ ମତେ କହି କହି ଯେତେବେଳେ ଷ୍ଟାଣ୍ଡାର୍ଡ ଭିକାରୀ, ଏ ଭିକ୍ଷା ମୁଠେ ନେବୁ କି ନି ବୋଲୁଛି ଜବରଦସ୍ତି। ଆଚ୍ଛା, ଭିକ୍ଷା ଗୀତ ଭାଇ, ତୁମେ କେନ୍ ବିଷୟରେ କାଣା ଗାଇଲ ମୁଇଁ କିଛି ଜାଣି ନାଇଁ ପାରିଲି। ଖାଲି ଏନ୍ତା କରିନେଲ। ଆଜ୍ଞା ମାନେ, ମା ମାନେ ବୋଇଲେ, ସେଟା ବିଚରାକେ ଦେଇଥିଲୁ, ଏଇଟା ନା ଗଲେ ଦୁଃଖ ମନା ହେଲା, ଦେଇଦିଅ। ହେଲେ ଆରେ ଭକୁଆ, ମୁଇଁ ତ ସବୁ ପ୍ୟାଣ୍ଟ ଛେଦେଇକିରି ସବୁ ଝୁରି ଧରି ସାରିଲିନ। ତୁଇ ପଛେ କିନ୍ଦ୍ରି ଯୋଉ କାଣା ପାଇବୁ? ଏ ବି ଏ ସଖା ସଙ୍ଗେ।
वो कीर्तन कीर्तन नहीं जिस कीर्तन में नमक नहीं, वो सब्जी सब्जी नहीं जिस सब्जी में नमक नहीं। क्या बोलूजिए? अरे देखो रे देखो रे, କୀର୍ତ୍ତନ ତ ରିହର୍ସାଲ ବାଗି ଲାଗୁଛି ହେଁ। ପାତ୍ର ବାବଲି ଟିକେ ଜୁଲି ନାଚି ହେବା। କାଁ ବୋଲୁଛେ? ଆରେ ବାଜୁ ଅଛେ ଖୋଲ। ପିଲେ ଦେଖ ରେ ଦେଖ ରେ, ବାବଲି ଟିକେ ମାର ପଡୁଥିବାର କଥା। ଆର ବୁଢା ଲୁକ
କୀର୍ତ୍ତନ ମଜାଟା କିଛି ନାଇଁ ନ।
ହବ। ଆମର ବାବୁ ଦାଦା ମତେ କହୁଛ, କିନ୍ତୁ ତାହେଲେ ନା କହିବା ତାହେଲେ ପଦେ ଅଧେ ଗାହକ କେ ଗାହକ ଆଜ୍ଞା, ବାହାକ କେ ବାହାକ ଯେ ସାଡ଼େ ଇଞ୍ଜିନ କୁହୁରିଲା ନ ଇ ଟଲି ବୁଝାର 10 ବସ୍ତା ଲଦ ଆରେ ତ ଟଲିଆ ଲୁକି ଯିବୁ। ଆରେ ତୋର ଇଞ୍ଜିନ ତ କୁହୁରିଲା ନ ବସ୍ତା କା ବୋଲୁଛେ? ଏ ବିରେ ଆରେ ଦେଖ ରେ ଦେଖ ରେ ପ୍ରେମ ସେ। ହେ ବାବୁ, ବିଷୟ ଆମର ଭାଇ ତ ଯାହା ଜାଣିଲେ ଗାଇଲେ। ମୁଇଁ ଗୋଟେ ପ୍ରଶ୍ନ କରିଥିଲି କି ଆଜ୍ଞା, ପ୍ରକୃତରେ ଗୋବିନ୍ଦ ନାମଟା କିଏ କିଏ ଦେଇଥିଲେ? ମୁଇଁ କହି ଦେଇଥିଲି, ବ୍ରହ୍ମା ଦେଇଥିଲେ। ଯେତେବେଳେ ବାବୁରେ ନନ୍ଦଙ୍କର ସବୁ ଗୋବତ୍ସା ହରଣ କରି ନେଇଯାଇଥିଲେ, ସେ ପରାଜିତ ହେଇକି ଗୋବିନ୍ଦ ନାମ ଦେଲେ। କିଏ? ବ୍ରହ୍ମା। ଦେଖ ମୋ ନନ୍ଦ ବୋଲେ ଗୋବିନ୍ଦ, ମା ଦେଲେ ଗୋବିନ୍ଦ ବୋଲିକି, ଇନ୍ଦ୍ର ଦେଲେ ଗୋବିନ୍ଦ ବୋଲିକି, ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ତିନିଟା ଗୋବିନ୍ଦ ସରିଗଲା। କିନ୍ତୁ ଭାଇ, ସେଇ ଶ୍ରୀମଦ ଭାଗବତ ଦଶମ ସ୍କନ୍ଦ କହୁଥିଲ କାରଣ 13 ବରଷ ଅଛି। ଆର ତ ଦେଖମା କେନ୍ତା 13 ବରଷ ଅଛି, ଆନ ବହି ଦେଖମା ନା। ଭଲ କରି ବହି ପଢିକି ଆସ ମୋର ଭାଇ। କବି କେନ୍ତା ଲେଖିଲେ? ଏ ବିରେ ପିଲାମାନେ, ଯଦି ଆଜ୍ଞା ତିନିଟା ଗୋବିନ୍ଦ ତିନି ଲୋକ ଦେଲେ, ଯଶୋଦା ମା ଦେଲେ, ବ୍ରହ୍ମା ଦେଲେ ଏବଂ ବାବରେ ଇନ୍ଦ୍ର ଦେଲେ। କିନ୍ତୁ ଫେର ବହି ପ୍ରମାଣ ଲେଖା ବୋଲିକିରି ଏ ପିଲେ ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର ଗୋବିନ୍ଦ। ଯଦି ତିନିଟା ଗୋବିନ୍ଦ ସେମାନେ ଦେଲେ, କବି କେନ୍ତା ଲେଖେ? ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର। କି ଗୋବିନ୍ଦ ନାଁଟା ଦେଲା କିଏ? ଏ ଭାଇ
ହେ କାନ୍ଦୁଛୁ କାନ୍ଦ ଲେଖା ଲାଗବା ନୁ ହାତେন ଯେ।
ବିହାଟା ମତେ ବାମୁଛେ।
କାଁ ବୋଲେ? ଓ ମାୟା ମତେ ଅଗୋଚର ହେବ ନାହିଁ। ସାଧନା ଦରକାର ମୋର ଭାଇ। ତୁମକୁ ନାଇଁ ବାନିବାର କି ରୁଷ୍ମି ନା ହେବା। ବାବୁ ଭାଇ, ତୁମର ଚାଲା କାହିଁକି ପାର୍ଟି ପରେ ଲେଖୁଛ ହୋ ବାବୁ ପାର୍ଟି?
କେନ୍ କେନ୍ ପାର୍ଟି ଆଜ୍ଞା ଆମେ ପଚରାମୁ ଆଜ୍ଞା ମାନଙ୍କୁ, କାହା ସାଙ୍ଗେ ପକେଇଛ ନା ବାବୁ ପାର୍ଟି।
ଇଟା ପାର୍ଟି ନୁହେଁ।
ମୋର ଦାଦା।
ପାର୍ଟି ସାହାଜ ପାର୍ଟି ଯେନ୍ ନା ବସନ୍ ଇଟା ସେଟା। ରେଙ୍ଗାଲ ପାର୍ଟି ସାହାଜ ପାର୍ଟି ଯେନ୍ ବସନ୍ ଇଟା।
ହଁ। ତ ଆଜ୍ଞା ଦେଖ, କେନ୍ତା ସୁନ୍ଦର ସୁନ୍ଦର କଥା। ସେଇ ଆଜ୍ଞା, ଆଜ୍ଞା। ହଁ, ହେଟା ପରେ ଆଜ୍ଞା ଆମେ ଚର୍ଚ୍ଚା କରୁଛୁ। ହେଟା ମୁଇଁ ମୋର ଭାଇ କେନା ପଚାଉଛେ। ହଁ, କହିଲି ପରେ ଏଟାର ଅର୍ଥ ହେଲା ଆଜ୍ଞା, ଯଦି ଭଗବାନ ମାତାର ଗର୍ଭରୁ ଆବିର୍ଭାବ ହେଲା ସମୟରୁ ଭଗବାନଙ୍କ ନାମ ଗୋବିନ୍ଦ ଥିଲା। ଗୋବିନ୍ଦ କିଏ ଦେଲା ଆଜ୍ଞା? ସ୍ୱୟଂ ଭଗବାନ ନିଜେ ଗୋବିନ୍ଦ ରୂପରେ ଅବତାର ନେଇଥିଲେ। ମୁଇଁ କେତେବେଳେ କହିଲି? ସିଏ ମୋର ଭାଇ କହୁଥିଲେ। ଆପଣ ଭୁଲ ଆଜ୍ଞା। ଆପଣ ବୁଝବାଟା ଭୁଲ। ମୁଇଁ କହିଥିଲି ଭଗବାନ ନିଜେ ସ୍ୱୟଂ ଭଗବାନଙ୍କର ମୂଳ ନାମ ହେଇଥିଲା ଗୋବିନ୍ଦ, ତେଣୁକରି କବି ଲେଖିଲେ। କିଏ ନାଁ ନା ଦେଇ ଭଗବାନଙ୍କୁ କିଏ ନାଁ ଦେଇପାରବା ଆଜ୍ଞା? ଆର୍ ଆପଣମାନଙ୍କର ସାଙ୍ଗେ ଆଜ୍ଞା କୀର୍ତ୍ତନ ନାଇଁ କରିପାରୁ। ଆପଣମାନେ ଆମେ ମାନେ ଯାହା ଜାନମୁ ଆଜ୍ଞା, ଆମେ ପରିବେଷଣ କରମୁ। ଆର୍ ଆପଣମାନେ ଯଦି ଆମକୁ ଯଦି କୀର୍ତ୍ତନ କରାବେ, ଚାରି ପାଟି ପାଞ୍ଚ ପାଟି ହେବେ, ଆମେ କୀର୍ତ୍ତନ କରମୁ। ବୋଲେ ପ୍ରେମ ସେ। ତ ଆମେ ସମସ୍ତେ ଜାଣିଛୁ ଯେ ଆଜ୍ଞା ଦେଖୁন, କବିମାନଙ୍କର ଲେଖା ଯିଏ ଆଜ୍ଞା ବିଶ୍ୱାସ କରବା ତାକେ ସତ, ଆର୍ ଯିଏ ବିଶ୍ୱାସ ନା କରବା ତାକେ ମିଛ। ହବ ମାନିଲେ ଦେବତା, ନ ମାନିଲେ ପଥର। ତ ଆଜ୍ଞା ନାନା ମୁନିଙ୍କ ନାନା ମତ, କିଏ କେନ୍ ମତ ଦେଲା। ଯଦି ବି ପୁରାଣ ଆମକୁ ସତ୍ ଲାଗି ନା ଲାଗିପାରେ, ହେଲେ ବି ଆଜ୍ଞା ଆମେ ପୁରାଣକେ କିଏ ମିଛ ବୋଲି କହିପାରମା? ଆର୍ ଯିବେ ହାର ଅଛି, କିଏ ମିଛ ବୋଲି କହିପାରମା କେ? ଆଜ୍ଞା ଆମେ ସମସ୍ତେ ଜାଣିଛୁ ରାଧା କୃଷ୍ଣ ଏମାନେ ହେଲେ ମାଇ ଭଞ୍ଜା। କିନ୍ତୁ କବି ଲେଖିଲେ କିଏ? ଅଚ୍ୟୁତାନନ୍ଦ ଦାସ। କାଁ ବୋଲି ଲେଖିଲେ? ଏ ବିଲେ ଆରେ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ରାଧା କୃଷ୍ଣ ନାନା ମୁନିଙ୍କ ନାନା ମତ। ରାଧା କୃଷ୍ଣ ଏମାନେ ମାଇ ଭଞ୍ଜା ନୁହେଁ, ଏମାନେ ହେଲେ ଭାଇ ବହେନ। କିନ୍ତୁ ଇତାକେ ଫେର ଗୋଟେ କବି କାଟଲେ। କାଁ ବୋଲିକିରି?
କାଁ ବୋଲି?
ଏ ବିଲେ ଆରେ ରାଧା ଠାରୁ କୃଷ୍ଣ ହୋଇଲେ ଜାତ। ଏମାନେ ଭାଇ ବୋଲ ନୁହେଁ ସେ। ରାଧା ଠାରୁ କୃଷ୍ଣ ଜନ୍ମ ହେଲେ। କାଁ ବୋଇଲେ?
କାଁ ବୋଇଲେ?
ଆରେ କଂସକୁ ମାରିଲେ ରାଧିକା ସୁତ। ଏଟା ସମାଧାନ କେମିତି କର୍ମା ଆଜ୍ଞା? ମାଇ ଭଞ୍ଜା ବୋଲି ଆମେ ସଭେ ଜାଣିଛୁ ଯେ ଚନ୍ଦ୍ରସେନା ମାମୁଁ, ତାଙ୍କର ପତ୍ନୀ ଥିଲେ ରାଧା, ତେଣୁକରି ମାନେ ହେଲେ ମାଇ ଭଞ୍ଜା। ହେଲେ ଏମାନେ ଭାଇ ଭଉଣୀ କେମିତି ହେଲେ, ଏଟା ଆଲୋଚନା ଟିକେ କର୍ମା। ଆପଣମାନେ ଯଦି ଡିଷ୍ଟର୍ବ କରିବେ ଆଜ୍ଞା, ଆମେ କାଁ କୀର୍ତ୍ତନ କରିପାରିବା? ଆମେ ଗୋଟେ କାଁ କଳାକାର ଆଜ୍ଞା? ଆମେ କିଛି କଳାକାର ନୁହେଁ। ଆମେ ଯାହା ଜାଣିଛୁ, ଯାହା ସଂଗ୍ରହ କରିଛୁ, ଆପଣଙ୍କ ଆଗରେ ଆମେ ପରିବେଷଣ କରିବା। ତ ଆଜ୍ଞା ଦେଖୁন, ରାଧା ହେବ ଇଏ ହେଲେ ଅନେକ ପୁରାଣ ଅନେକ ପ୍ରମାଣ ଅଛି। ଇଏ ହେଲେ ବାବୁରେ ସ୍ୱୟଂ ବାବୁରେ ମହାଶକ୍ତି। ରାଧା ଆଜ୍ଞା ତିନି ଭାଗରେ ବିଭକ୍ତ ହେଇଛନ୍, ତ୍ରିରାଧା, ପଞ୍ଚକୃଷ୍ଣ। ଆଜ୍ଞା ତିନିଟା ରାଧା କିଏ କିଏ? ଗୋଟେ ଥିଲେ କିଏ ବାବୁରେ? ବୃଷଭାନୁ ନନ୍ଦିନୀ ରାଧା, ପଦ୍ମବନରୁ ରାଧାଙ୍କୁ ପାଇଲେ। আর ଗୋଟେ ରାଧା ହେଲେ ବାବୁରେ ଭୀଷ୍ମକଙ୍କର ବାବୁରେ ଝିଅ ହେଲେ ରୁକ୍ମିଣୀ ହେଲେ ଗୋଟେ ରାଧା। আর ବାବୁରେ ଚନ୍ଦ୍ରାବଳୀ, ଯେ କି ଗୋବର୍ଦ୍ଧନ ମଲ୍ଲ ପାଖରେ ଥିଲେ ଆଜ୍ଞା, ତ୍ରୟ ରାଧା। ତ ରାଧା କୃଷ୍ଣ ମାନେ ଭାଗ କରି କେମିତି ହେଲେ? ହେଇছে କେନ୍ତା?
କେନ୍ତା?
ଏ ବନ ମାଳିଆରେ ବନ ଫୁଲରେ ଶୋଭା। ବନ ଫୁଲ ଆଣି ବନମାଳୀକୁ ଦେବା।
କିନ୍ତୁ ଯେତେବେଳେ ମୋର ଦୃଷ୍ଟି ଫିଟିବା, ନୟନ ଫିଟିବା, ହେ ପ୍ରଭୁ, ଏମିତି ସୁଦୟା କରବ, ମୁଁ ପ୍ରଥମରେ ତୁମ୍ଭକୁ ଦର୍ଶନ କରିବି। ଛୁଆଟା ଜନ୍ମ ହେଇଛେ, ଗୁରସ ନା ପିଇବା, ଆଙ୍ଗ ନା ଖୁଲବା, ବୃଷଭାନୁ କାଣା କରବା? ନନ୍ଦ ରାଜା ବୃଷଭାନୁକେ ଆଶ୍ରୟ ଦେଇଥିଲେ। ହେବ ବା ଗୋଟେ ପୋଡ଼ା ଦେଇଥିଲେ ବଲ, ସେ ଜାଗାରେ ବୃଷଭାନୁ ରାଜା ହେଇଥିଲେ। ଆଜ୍ଞା, ଗୋପପୁରରେ ଦୁଇଟା ରାଜା, ଗୋଟେ ହେଲେ ନନ୍ଦ ରାଜା আর ଗୋଟେ ହେଲେ ବୃଷଭାନୁ। ବାବୁ, ଯେତେବେଳେ ଆଖି ନା ଫିଟେଇ ତାପରେ କାଣା କରବେ ବୋଇଲେ, ଏନ୍ତା ସ୍ଥିତିରେ ଦିନେ ଯଶୋଦା ବୁଲିଗଲେ କୃଷ୍ଣଙ୍କୁ ଧରିକିରି ବା ବୃଷଭାନୁ ନିଜର ଝିଅକେ ଧରିକିରି ନନ୍ଦପୁରକେ ଆସିଲେ। ଏଇ ସମୟରେ ଆଜ୍ଞା କୃଷ୍ଣ ପିଇଥିଲେ ଗୋଟେ ସ୍ତନ ଏବଂ ରାଧା ମଧ୍ୟ ପିଇଥିଲେ ଗୋଟେ ସ୍ତନ। ଆଜ୍ଞା, ଗୋଟେ ମାର ଯଦି ସ୍ତନ ବା ଦୁଗ୍ଧ ଦୁଇ ଲୋକ ଯଦି ପିଇଲେ ଆଜ୍ଞା, ସେମାନେ ଭାଇ ଭଉଣୀ ହେବେ କି ନା? ହଁ। ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ଏହା ନ ଜାଣନ୍ତି ଗୋପ ତରୁଣୀ। ଯଦି ଗୋଟେ ମାର ଗୁରସ ଦୁଇ ଲୋକ ପିଇଲା, ଆମେ ତିନି ଭାଇ ଭାଇ ନା ହଉ? କିନ୍ତୁ ମୋର ଭାଇ କେନ ପ୍ରଶ୍ନ ରହିଲା, ରାଧା ଠାରୁ କୃଷ୍ଣ ହୋଇଲେ ଜାତ, କଂସକୁ ମାରିଲେ ରାଧିକା ସୁତ, କେମିତି ହେଲା?
କୁକୁଡ଼ା କହିଲାନ ଢେଙ୍ଗୁନୁ ବଡ଼ା ଗଲାନ ଆଜ୍ଞା।
ହଉ, ଠିକ ଅଛି। আর ଅଲଗା ଅଲଗା ବାବୁ କଥା ମାନେ ଅଛି ଆଜ୍ଞା, ବିଚିତ୍ର ଦୁନିଆ କଥା ଅଛି। ଗୁରୁ ତାକେ ଚରଣଟେ ବଲସନ୍, ବୁଝିଲୁ କି? ନାନା ମୁନିଙ୍କ ନାନା ମତ, ଆମେ କୌଣସି ଜିନିଷକେ ଭୁଲ ବୋଲି କହି ନା ପାରୁ।
ନାଇଁ ପାରୁ।
ତ କେନ୍ତା ଅଛି?
କେନ୍ତା ଅଛି?
ଏ ସଜନୀ ରେ ମନ ଦେଇ ଶୁଣୁଥା, ଆରେ ସଜନୀ ରେ ମନ ଦେଇ ଶୁଣୁଥା। ବାବୁ ଦାଦା,
ଚମକ ଥିବାର କଥା କୀର୍ତ୍ତନର।
ହଁ, ମୁଁ ଫେସକା ହେଲେ ନା ହୁଏ, ଦୁର୍ମନା ହେଲେ ନା ହୁଏ, କି ଆମକୁ ରାଗ ହେଲେ ନା ହୁଏ, କୀର୍ତ୍ତନ କରବା। କୀର୍ତ୍ତନ ଯେ ଆମେ କିଏ କାହାକେ କେତେ ରସ ଦେଇ ପାରମା, ଇଟା କଳାକାରର ଧର୍ମ। আর ମୋର୍ ଠାନେ ଗେଜର ଗେଜର ହେଲେ କାଣା ପାଇବ? କିଛି ନା। କୀର୍ତ୍ତନ କର ନିଜ। କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ ପୁରାଣ ରହସ୍ୟ ବିଚିତ୍ର। ଏ ସଜନୀ, ଏ ସଜନୀ ରେ ମନ ଦେଇ କବି କେନ୍ତା ଲେଖିଲେ?
କେନ୍ତା ଲେଖିଲେ?
ପୁରାଣ ରହସ୍ୟ ବିଚିତ୍ର କଥା। ଚିତ୍ର ଏ ରହସ୍ୟ ଭାବ। କିଏ ବୁଝିବ ରେ କିଏ ଜାଣିବ? କବି କେନ୍ତା ଲେଖିଲେ?
କେନ୍ତା ଲେଖିଲେ?
ଆରେ ଲବ କୁଶ ଯାଆଁଳା ଭାଇ ରେ, ମାନ୍ୟେ ମାମୁଁ ଭଣଜା ହୋଇ, ମାନ୍ୟେ ମାମୁଁ ଭଣଜା ହୋଇ। ଆମେ ସଭେ ଜାନିଛୁ ଯେ ସୀତାଙ୍କର ଦୁଇଟା ଯାଆଁଳା ପୁଅ ଥିଲେ, ଲବ ଆର୍ କୁଶ। କିନ୍ତୁ ପୁରାଣ ପ୍ରମାଣ ଦିଅନ୍ତି, ଲବ କୁଶ ଯାଆଁଳା ଭାଇ, ମାନ୍ୟେ ମାମୁଁ ଭଣଜା ହୋଇ। ଆର୍ କବି କେନ୍ତା ଲେଖିଲେ?
କେନ୍ତା ଲେଖିଲେ?
ଶୁଣ ଏହି ପୁରାଣ କଥାରେ, ରାମଙ୍କର ଝିଆରୀ ସୀତା, ମିଥ୍ୟା ନୁହେଁ ସତ୍ୟ କଥା। ଏ ବିଚିତ୍ର କଥା ବାବା, ଆମେ ମା ମାନେ ସବେ ଜାନିଛୁ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ରଘୁକୁଳ ତିଳକ, ତାଙ୍କର ବାବୁରେ ପତ୍ନୀ ହେଲେ କିଏ? ଜନକ ନନ୍ଦିନୀ ମାତା ଜାନକୀ, ଏକ ପତ୍ନୀ ବ୍ରତା। ପୁରାଣ ପ୍ରମାଣ ଦଉଛି, କିନ୍ତୁ ସେ ପୁରାଣ ପ୍ରମାଣ ଦଉଛେ, ଶୁଣ ଏହି ପୁରାଣ କଥା, ରାମଙ୍କର ଝିଆରୀ ହଉଛି ସୀତା, ମିଥ୍ୟା ନୁହେଁ ତ ଆଜ୍ଞା, ଯଦି ରାମର ଝିଆରୀ ସୀତା ହେଲେ, ତ ରାମଙ୍କର ପତ୍ନୀଟା କିଏ ହେବେ ଆଜ୍ଞା?
ଏ ସତ୍ୟ କଥା। କିଏ ହେବେ?
କବି ଫେର ଲେଖିଲେ, କାଁ ବୋଲିକିରି? ବୋଲି, ଆରେ ରାମ ରାବଣ ପତି ପତ୍ନୀରେ ତିନି ସନ୍ତାନ ଜନ୍ମିଛନ୍ତି, ତିନି ସନ୍ତାନ ଜନ୍ମିଛନ୍ତି। ବିଚିତ୍ର କଥା। ରାମ ରାବଣ ପତି ପତ୍ନୀ, ରାବଣ ହେଲେ ପତ୍ନୀ, ରାମ ହେଲେ ପତି। କେତେବେଳର କଥା ଆଜ୍ଞା?
କେତେ?
ଆଜ୍ଞା, ଦିନେ ନାରଦ କହିଛନ୍, ରାମଙ୍କର ଉଚ୍ଚିଷ୍ଟ ଅର୍ଥ ଅଇଁଠା ଯଦି ଖାଇପାରିବୁ, ରାମ ଜନ୍ମ ହେଲେ ନ ଅଯୋଧ୍ୟା ନଗର।
ଦଶରଥଙ୍କର ଉପରେ ଗୃହରେ ଭଗବାନ ତାଙ୍କର ଯଦି ଅଇଁଠା ତୁଇ ଖାଇ ପାରିଲୁ ରେ ବିଶ୍ରବା ନନ୍ଦନ, ତୁଇ ନିଶ୍ଚୟ ଅମର ହେଇଯିବୁ। ତାପରେ ଆଜ୍ଞା ରାବଣ ଗୋଟେ ମାଇ କାତି ରୂପ, ମାଇ କୁଆ ରୂପ ଧରିକି ଯାଇଛେ। ରାମଚନ୍ଦ୍ର ଗୋଟେ ପିଠା ଖାଉଛନ୍, ସେ ପିଠାକେ ଛାତିକି ଧରି ପଳେଇ ଯାଉଛେ। ଭଗବାନ ଦେଖିଲେ, ଆରେ ବୋଇଲେ, ଯଦି ହିଁ ମୋର ଅଇଁଠାଟା ଖାଇନେଲା ଇଏ ଅମର ହେଇଯିବା। ଭଗବାନ ଫେର ଆଜ୍ଞା ଗୋଟେ ଏର୍ରାକୁଆ ରୂପ ଧରି ତାকে କୁଦାଲେ। ଇଏ ରହିଲା ଆନନ୍ଦ ରାମାୟଣର କଥା। 64 ପ୍ରକାର ରାମାୟଣ ଅଛି ଆଜ୍ଞା। ବିଚିତ୍ର ରାମାୟଣ, ଅଦ୍ଭୁତ ରାମାୟଣ, ଆନନ୍ଦ ରାମାୟଣ, ତୁଳସୀ ରାମାୟଣ, ବାଲ୍ମୀକି ରାମାୟଣ, ଆଧ୍ୟାତ୍ମ ରାମାୟଣ, 64 ପ୍ରକାର ରାମାୟଣ। କେ ରାମାୟଣ କେ କଥା ଅଛି, ଆମେ କେନ୍ଟାକେ ଭୁଲ ବୋଲି କହିପାରମା ଆଜ୍ଞା? ନାଇଁ କହିପାରୁ। ତ ଯେତେବେଳେ ବାବୁରେ ଦୁହି ଲୋକ ପ୍ରୀତି ହେଇଛି, ରାବଣ ମାଇକୁଆ ଗର୍ଭବତୀ ହେଇଛି, ସେନ ତିନିଟା ଛୁଆ ଜନ୍ମ ହେଲେ। କିଏ? କୁଆ, କୁଇଲି ଆର୍ କୁଭାଟି।
କୁମାଟି।
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏ ନୁହନ୍ତି ଦଶରଥର ନନ୍ଦନ। ବୁଝିପାରୁଛ କି? ହେ ସଜନୀ ରେ ମନ ଦେଇ ଶୁଣ। ଭାଇ, ଆମେ ତ ଏବେ ବେଦ ଗର୍ଭା ଲୋକ ନୁହେଁ କି ବିଦ୍ୟା ସମୁଦ୍ରରୁ, କଳା ସମୁଦ୍ରରୁ କିଏ ଗିଲାସେ, କିଏ ଗଡ଼େ, କିଏ ଢୁକେ ପାଣି ପିଇଛି। ଅଲଗା ଲୋକକୁ ନେ ବାନିକିରି ଆମେ କାଣା ଶିଖିଛୁ ଆଜ୍ଞା ଗୋଟେ ମନ ଦୁଃଖ କର୍ମା। ତୁମେ ମତେ ବାନିବ, ମୁଇଁ ତମକୁ ବାନିବି। ସମୟ ସରିଲା, ଘରକେ ଉଡ଼ାନ। ଆଜ୍ଞା ମାନେ କାଣା ଦେଖିଲେ ନା ହୁଡ଼ା ହୁଡ଼ି ବଣା ବୁଢ଼ୀ ହଉଥିଲେ, ଆର୍ କିଛି ନାହିଁ। ଛାଡ଼, ଆସିଗଲା ରାଗ କାମୋଦି ଗୋଟେ ଛନ୍ଦ। କୀର୍ତ୍ତନ ନା କୀର୍ତ୍ତନ ଲାଗି ମୁଇଁ କହିତେ ମୂଳରୁ ଇ ଏରିଆ ହଉଛି ଗୋଟେ କଳାର ଗନ୍ତାଘର, କଳାକାର ଏରିଆ। ଆଜ୍ଞା ଆମେ ଚାହିଁଲେ ସମ୍ବଲପୁରୀ ପାଞ୍ଚ ପାଞ୍ଚଟା ନାଇଁ ଗାଇ ପାରୁ, ଯାତ୍ରା ପେଣ୍ଡାଲ ଯେହେତୁ କାହିଁକି ନାଇଁ ଗାଇବା? କଳାକାର ଏରିଆ, ଏରିଆ ଜାଣିକି ତୁଇ କାମ କରିବୁ ବୋଲେ କେନ୍ତା ଆସୁଛେ ଏ ପିଲି ପିଲାମାନେ ଶ୍ଲୋକଟେ ବଜ ବଜ।
ଏ ପିଲେ ଭକ୍ତ ପିଲାମାନେ ବୋ କେତେ ବେଲେ ହେଲାନ ଗୁରୁ ଗୁରୁ ତ ଛାଡ଼ବାର ନେ କା ଇଟା ସରକାର ଯୋଉ କଥା ପାରିବୁ ଶୁଇମି କେତେବେଳେ ରାତିରେ ଶୋଇବାର ଚେଷ୍ଟା ଟିକେ କରୁ। ବାବା କେନ୍ତା ଅଛେ? ଅଜା ଢୋଲଟା ଖାଲି ବୁହିଛ, ଫତାକ ଫତାକ କରୁଛୁ। ଖାଇଲା ପରେ ତ ପାଞ୍ଚ ଖୋଲି ଅନ୍ନକୋଟ ଖାଇଲୁ। ମୁଇଁ ନାଇଁ ଦେଖି ବୋଲୁଛୁ, ଠକୁଛୁ। ଏ ପିଲେ କେନ୍ତା ଅଛେ? ଗୋଟେ ପ୍ରଣମ୍ୟ ବାଦ୍ୟଟେ ପହଲା ଆସୁ।
ଆସୁ ଆସୁ ଆସୁ।
କେନ୍ତା ଅଛେ? ବତରା ବତରା ଯିବା। ଆଦ୍ୟ ପ୍ରଣମିତେ, ଆଦ୍ୟ ପ୍ରଣମିତେ ନୃତ୍ୟ ମୃଦଙ୍ଗ ସଚିତାନନ୍ଦ ପଦତ୍ରିଭଙ୍ଗ ସଚିତାନନ୍ଦ ବିଗ୍ରହ ମୂରତି ପ୍ରଣମ୍ୟ ପ୍ରଣମ୍ୟ ମୃଦଙ୍ଗ ବଦତି ବଦତି।
ଆଦ୍ୟ ପ୍ରଣମିତେ ନୃତ୍ୟ ମୃଦଙ୍ଗ ପଦତ୍ରିଭଙ୍ଗ ବିଗ୍ରହ ମୂରତି ବଦତି।
ବିଲକୁଲ ଗୁଟା ଗୁଟା ଯିବା।
ଏ ବାବୁ, ସେମାନେ ମାନେ ହେଲେ ବହୁତ ବଡ ବଡ କଳାକାର, ବହୁତ ଦୂରର କଳାକାର।
ହଁ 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 ଏଟା ମୌସମ କେ ଆବାର ଚେଷ୍ଟା।
ତୁଇ ଆଜିକାଲି ତୁଇ ବାହାରୁଛୁ କିଛି ନାହିଁ। ହେଁ, ଛୋଟିଆ ଲୋକ ଯାହା ହେବା ତୋର ଗୁଟେ ବଜା, କିଛି ଖାପାର ନାହିଁ।
ହଁ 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 ବିଲକୁଲ ବିଲକୁଲ। ହଁ ହଁ ଖାଲି ମାଙ୍କର ଗୁରୁ ମାଙ୍କର ଖାଲି ନା ବଢେ କାମ ଏଦିନ ଜିରୋ ହେଇଗଲାନ।
ହଁ ଆଜ୍ଞା ମାନେ ମାଫ କରିବେ। ନା ବଡ଼ ନାମ ବଡ଼ା ଦର୍ଶନ ଥୋଡ଼ା ବଡ଼ ରାଇଟ୍।
ବିଲକୁଲ ଗୁରୁ ମାନେ ସତ୍ କଲେ ହେବା, ନାଁଟା କମେଇ ଦେଇଛ କିନ୍ତୁ ଆଗରେ କାମ ମାନେ ଜିରୋ କରୁଛୁ।
ଜିରୋ।
ଇ ମାଙ୍କର ଲାଗି କୀର୍ତ୍ତନ ନର୍ଭସ ହେଇଗଲା, ଚେଷ୍ଟା କର।
ବଜା ବଜା ବଜା, ସମୟ ଗଲା।
ଆବା ପୁରା ତରବର ଦେମା କି ନା ନି ନା ନି ନାନି ଗା ଗିଟାର ଦି ଧଇ କି ଧଇ ଆ ତା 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 କେନ ଟୁଣେ କହୁଛୁ ହାତେ ହଉଥିବା କଥା କି ଆବା।
ବାବୁ ଦାଦା ମାର ହଉଛି ଆରୁ ଆର୍ ନେନ ଗାଡି ତୁମର ପଛକେ ଘୁଚଲାନ ଆରେ ଭାଇ ନାଇଁ ଦେବାର ଗାଡି ହୋ।
ବିଲକୁଲ। ହଁ ହଁ ଫତାକୋ ଫତାକୋ ଆସବା, ଉଠା ଉଠା ଯାଉଥିବା କଥା। ହଁ ହଁ
ହଁ,
ସଚିତାନନ୍ଦ ପଦତ୍ରିଭଙ୍ଗ
ପଦତ୍ରିଭଙ୍ଗ क्या बात, क्या बात।
ସଚିତାନନ୍ଦ ବିଗ୍ରହ ମୂରତି।
ବିଗ୍ରହ ମୂରତି।
କେନ୍ତା ଅଛି?
ଚାରକାଣ୍ଡ ମାରକାଣ୍ଡ ମାରକାଣ୍ଡ ତାନ୍ନା।
ଚାରକାଣ୍ଡ ମାରକାଣ୍ଡ ଚାରକାଣ୍ଡ ତାନ୍ନା।
ଚାରକାଣ୍ଡ ମାରକାଣ୍ଡ ମାରକାଣ୍ଡ ତାନ୍ନା।
ଚାରକାଣ୍ଡ ମାରକାଣ୍ଡ ଚାରକାଣ୍ଡ ତାନ୍ନା।
ବିଳମ୍ବ ବିଳମ୍ବ ଧୁରକୁଟା ଖାନା।
ବିଳମ୍ବ ବିଳମ୍ବ ଧୁରକୁଟା ଖାନା।
ଚେନ୍ଦି ଦେଖବୁ, ଚେନ୍ଦି ଦେଖବୁ, ଚେନ୍ଦି ଦେଖବୁ ସଟ୍ ସଟ୍, ଚେନ୍ଦି ଦେଖବୁ ସଟ୍ ସଟ୍, ଘିଚିକିରି ଯାଏ ଛାଡ଼ି।
ସଟ୍ ଫଟ୍ ଫଟ୍।
ଆଚ୍ଛା ଆଚ୍ଛା।
ହଉଛେ ଦାନ୍ତ ଦେଖ କେବେ କାଠି କରେ ନାଇଁ।
ବଜା ବଜା ବଜା।
ଓ ବାବା, ଦେଖମା ଆଜି କେନ୍ତା ଲାଗବା ଯେ।
ବଜା ବଜା ବଜା।
ଆଚ୍ଛା।
ହଁ।
କେନ୍ତା ଅଛି? ବିଳମ୍ବ ବିଳମ୍ବ ଧୁରକୁଟା ଖାନା ବାବା।
ହଁ। ଏଟା ଗଞ୍ଜେଇଟା ବଜାଉଛି।
ଅନେକଟା ଟିକେ ମାସୁ କାଇଁ କେନ୍ତା ଯେ ଯେନ୍ତି ଦେଖବୁ ସର୍ ସର୍ ବଲବା।
ହଁ। ହଁ। ହଁ।
ଆବା।
ହଁ ହଁ। ଆଚ୍ଛା ଆଚ୍ଛା, ଆସବା।
ତୋର ମନକେ ତାଙ୍କୁ ବିଚାର କରୁଛୁ ବଜା ବଜା।
ହଁ, କେନ୍ତା ଆସୁଛେ?
କାଟା କାନ କାନ ଲାଗୁଥିବା ଯେ।
ଏ ବିଲେ, ହଁ, ଠିକ ଅଛି। ଏ ବିଲେ, ପିଲାମାନେ କାଁ ବୋଲୁଛେ?
କାଁ ବୋଲছে?
କର କର।
ଏ ପିଲେ, ଉଠଲାବো ବାଦ୍ୟ ଟିକେ ହାଜିନି।
କୁର୍ବନ୍ତୁ ଦେବ। ଯେ ଯାହା ହେଇଗଲେ ବି ତୁମେ ତୁମର ପ୍ରକୃତି ନାଇଁ ଛାଡ଼ ଦଦା। ତମେ ଯେତେ ଛାପା ପାଇଲେ ବି ରିସ୍ମି ହେବାଟା ନାଇଁ ଛାଡ଼। ସେ ଆଜ୍ଞା ଜଣେ କନ୍ୟା ଲାଗି ପଡୁଛେ ଦେଖ ତ। ଅରେ ସେମାନେ ମାନେ ହେଲେ ଆମର ଭଗବାନ। ଆମର ଭଗବାନ ମାନଙ୍କର ଯଦି ଆଶୀର୍ବାଦ ନେଇଥିବା ଆମେ କିଛି ନୁହେଁ ସେ ଦଦା।
ହଁ ହଁ ହଁ।
ତୁମେ କିଛି ନୁହେଁ କି ଆମେ କିଛି ନୁହେଁ।
ଲବ କୁଶ ଜାଲା ଭାଇ ରେ, ମାନେ ମାମୁଁ ଭଣଜା ହୋଇ ଗୋ, ମାନେ ମାମୁଁ ଭଣଜା ହୋଇ। ଦୁଇ ନମ୍ବର ବିପିନ ଚାଲବ।
ହଁ ହଁ ହଁ।
ଲବ କୁଶ କେନ ମାନ୍ୟ ମାମୁଁ ଭଣଜା ହେବେ ଆଜ୍ଞା? କାଁ କରି ମାମୁଁ ଭଣଜା ହେବେ ଆଜ୍ଞା?
ହଁ।
ରତ୍ନାକର ଗର୍ଗବଟୁ ଯେନ୍ ଲେଖିଛନ୍, ଲବ କୁଶ ମାମୁଁ ଭଞ୍ଜା ବୋଲି ଲେଖିଛନ୍ ଆଜ୍ଞା।
ହଁ ହଁ। ନୁହେଁ।
ହେ ଭାଇ, ଲବ କୁଶ ମାମୁଁ ଭଞ୍ଜା ବୋଲିକିରି କେନ୍ ପୁରାଣ ତୋର ପ୍ରମାଣ ଅଛି କହ।
ହଁ ହଁ। ହଁ।
ବୋଲେ ରାମ ସୀତା ହେଟା କାଣା?
ରାମ ସୀତା ବୋଲେ।
ସେଟାକେ ପଳେଇ ବୋଲୁଥିବା ସୀତାକେ ନା ବୋ।
ହଁ ହଁ।
କାଁ କରି ଖରାପ ମେସେଜ ମାନେ ଦଉଛୁ ଭାଇ ସଂସାରକେ? ଲବ କୁଶ ହଉଛନ୍ ଦୁହି ଭାଇ ବୋଲିକିରି ପ୍ରମାଣ ଅଛେ।
ଅଛେ ଅଛେ।
କେନ୍ ପୁରାଣ କେନ୍ କବି ଗୋଟେ ଯଦି ଲେଖିଲା, ହେଟା କାଣା ଅଷ୍ଟାଦଶ ପୁରାଣରେ ଅଛେ କେ?
ନୁହେଁ।
ମୁକ୍ତି ମଣ୍ଡପରେ ପୂଜା ପାଉଛି କେ?
ନୁହେଁ।
ସେ ପୁରାଣର କଥା ତୁଇ ପଢିକିରି ଆଇଛୁ, ଇନ ବୁଝାଉଛୁ ଯେ ଲବ କୁଶ ମାମା ଭାଇ ବୋଲି।
ହଁ ହଁ ହଁ।
ମାନେ ମାମୁଁ।
ଅଷ୍ଟାଦଶ ପୁରାଣର କଥା କହ ମୋର ଦଦା।
ହଁ।
ଯେ ଶ୍ରୀମଦ ଭାଗବତରେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହଁ। ପଦୁ କରୁଛି ମକରନ୍ଦ।
ତିନିଟା ଗୋବିନ୍ଦ କାଁ କରି ଲେଖିଲେ ଆଜ୍ଞା? ଚାର ପାଞ୍ଚଟା ନାଇଁ ଲେଖି ନେଇଥିତେ।
ହଁ ହଁ ହଁ।
ତିନିଟା ଗୋବିନ୍ଦ କାଁ କରି ଲେଖିଲେ?
ଚାରି ନମ୍ବର ଗୋବିନ୍ଦ କିଏ ବୋଲେ ତୁଇ କହିଲୁ ଭାଗବତ।
ବେଲେ ଆମେ ବି କହମୁ 8 6 7ଟା ଗୋବିନ୍ଦ। ଆମର ଗାଁରେ ଗୋଟେ ଅଛି, ଇ ଗାଁରେ ବି ଗୋଟେ ଥିବା ତ ଆଜ୍ଞା।
ହଁ ହଁ ହଁ। ତାର ନାମ ବୋଲେ ଗୋବିନ୍ଦ।
ଇଟା ମାନେ ଯଦି ଆମେ କହମା ବିଲକୁଲ ନୁହେଁ।
ହେଟା ଜାଣିଥାବା।
ସେ ପୁରାଣ ଯେନ୍ଟା କହୁଛେ ସେଟା କହ ମୋର ଦଦା।
ହଁ ହଁ
ଆର୍ ମାର ଲଗି ଯାଉଛ ଆଜ୍ଞା ମାନଙ୍କର ନିକେ।
ହଁ ହଁ।
ଆଇ ଆସ ଧିକ ଯାଉ ତୁମର ଜୀବନ। ଆରେ ଗେରୁଆ ବସନ ପିନ୍ଧିଛ, ହାତେ କମଣ୍ଡଲୁ ଧରିଛ।
ଗେରୁଆ ବସନ ପିନ୍ଧିଛୁ, ହାତେ କମଣ୍ଡଳୁ ଧରିଛୁ। ଗେରୁଆ ବସନ ପିନ୍ଧିଛୁ, ହାତେ କମଣ୍ଡଳୁ ଧରିଛୁ।
ଗେରୁଆ ବସନ ଧାରଣ କରିଛେ, କମଣ୍ଡଲୁକେ ଧରି ପକେଇଛେ। ମୁଇଁ ଗୋଟେ ମହାଜ୍ଞାନୀ ବୋଲିକି ତାକେ ଆଜ୍ଞା ମାୟାରେ ପକାବାର ଲାଗି ବୀର ହନୁମାନୀକେ ଆଜି ବାଟ ଛେକୁଛେ, କିନ୍ତୁ ହନୁମାନୀକେ ତୁଇ ଝାପବୁ ରେ। ଏ ବିଲେ ଆରେ ଗେରୁଆ ବସନ ପିନ୍ଧିଛୁ। ମୋରେ ଠାନେ ନାଇଁ ଚଲେ ରେ ତୋରି କଥା। ମୋରେ ଠାନେ ନାଇଁ ଚଲେ ରେ। ଇ ପ୍ରିୟଟା ଖାଲି ରାଧା ହେଲେ କୃଷ୍ଣଙ୍କର ପୁଅ, ରାଧା ହେଲେ କୃଷ୍ଣଙ୍କର ସ୍ୱାମୀ, ରାଧା ହେଲେ କୃଷ୍ଣଙ୍କର ଭାଇ, ରାମ ହେଲେ ସୀତାଙ୍କର ମା। ଇଥି ତାର ଟାଇମଟା ପଳେଇଗଲା। ଏ ପିଲେ ତୋରେ ଠାନେ ନାଇଁ ଚଲେ ରେ ତୋରି ପାଲା। ବୋଲ ପ୍ରେମ ସେ।
ଏ ଆଜ୍ଞା, ଏ ପିଲା, ବାଦ୍ୟ ଖଣ୍ଡେ ଖଣ୍ଡେ ଗଲେ ପରିବେଷଣ କର୍ମା।
ହେ ପିଲେ। ହଁ। ହଁ।
ମୋର ନାତି ବଜେଇଛେ, କାଣା ଜାଣିଛୁ?
ହଁ। କେନ୍ତା?
ହାରକାଟ ମାରକାଟ ନାରକାଟ ଚାନ୍ନା ବୋଲି।
ହଁ। ଯେ ଆଜ୍ଞା ମାନେ ଆମକୁ।
ମତେ ବୋଇଲା ତୋର ନାଁଟା ସିନା ପଡବ, ତୋର କାମଟା କମ ବୋଇଲା।
ହଁ ହଁ। ହଁ।
ମୁଇଁ ଆନି ଭଲ ବଜଉଛୁ, ତୁଇ ଖରାପ ବଜଉଛୁ ବୋଇଲା।
ହଁ।
ହେନ୍ତା ନୁହେଁ ସେ ଭାଇ, ଗୋଟେ କଥା ଅଛେ, ରଥି ସଙ୍ଗେ ରଥି ପଦାତି ପଦାତି ଅଧରଣେ ଅଧରଣ ବୋଇଲା।
ଫେର? କେନ୍ତା? ଅଧରଣ।
ତାରପରେ ବି ଯୁଦ୍ଧ ମଜା ଲାଗ୍ସି।
ଲାଗ୍ସି।
ଯେ ଗୋଟେ କଥା, ଇହାଚିନି ଯେନ୍ ଚଟଣିଟା ବଜାଲୁ, ପହଲା ତୋର ଟୁନଟା କହି ଜାନୁଛୁ କା କହ ତ ରେ ଭାଇ, ତୋତେ ମୋର ମନ ଲାଗବା ପହଲା।
ହଁ। ବଜାଲୁ। ଇ କେନେ ହେଟା ସୁରେ କହୁଛୁ?
ଦେବେ ତତେ କାଣା ବୋଲୁଛୁ ରେ ତୁଇ?
ଟିକେ ଶୁଣ ତ।
ଆର କାଟ ମାର କାଟ ନାର କାଟ ଚାନ୍ନା ବିଳମ୍ବ ବିଳମ୍ବ ଧୁରକୁଟା ଖାନା, କେନକେ ଦେଖିଲା ସର୍ଟ ସର୍ଟ ଆର ଘିତି କରି ଦେ ଛାଡ଼ିଲେ ଫସ୍ ବୋଲେ ତୋରଟା ଫସ୍ ଫସ୍ ବାଦ୍ୟ ନା କେ?
ହଁ। ହଁ। ଆର୍ କିଛି କିଛି ନାଇଁ ବ।
হ্যাঁ,
ହଁ।
ଆମର କୃଷ୍ଣ ଜନ୍ମ ଗୋବର୍ଦ୍ଧନ ଗିରି ପୂଜା ଉପଲକ୍ଷେ ଆମର ଆଜ୍ଞା ମାନେ ଡାକିଛନ୍।
ହଁ ହଁ।
ହରିବଂଶରୁ ଗୋଟେ ବାଦ୍ୟ ବଜାମି, ତୁଇ ବି ଯଦି ଥିବୁ ବୋଇଲେ ଭାଇ ବଜାବୁ, ହେନ୍ତା କିଛି କହିବାର ନାଇଁ ନ।
ହଁ। ବଜାବୁ। ବିଲକୁଲ ନାଇଁ।
ପହଲା ତୋର ହାତଟା ସଲଖାବୋ, କେତେ ଟିଙ୍ଗାଲି ହଉଛୁ ଯେ।
ସଲଖା। ଇ କେନେ ସୁରେ ଅଛେ?
ହଁ,
ଇ ପର ଆଜ୍ଞା ମାନେ ଆମକୁ ବ୍ରେଡ ଚପ୍ ଦେଲେ ଯେ ବିହିବରା ଖାଉଛୁ ବାଲା, ଇ ହାରୁ ସୁରେ ଅଛେ? ଭକୁଆ ଦେଖନ, ଗଞ୍ଜେଇ ପି ପି ତାର ଆଁଖ ମାନେ ଆର୍ ତାର ଗାଲ ମାନେ କେତେ ଦୂର ଝୁକି ଗଲାନ ଯେ।
ତମେ ଗଲୁ।
ଛାଡ଼ି ଯାସ। ଏ ବିଲେ ଗୀତ ଗୁଟେ ଗୁଟେ ଦଉଥିମା।
ହଁ, ବିଲକୁଲ, କିଛି ନା କିଛି ନା।
ଭାବ ଥିଲେ ଦେବ ପିଲେ, ନହେଲେ କିଛି ନାଇଁ ସେ। ମାନନୀୟ ଜଗନ୍ନାଥ ଜଗତ ଠାକୁର,
ମାନନୀୟ ଜଗନ୍ନାଥ ଜଗତ ଠାକୁର,
ଯୁଗେ ଯୁଗେ ମହାବାହୁ ତୁମେ ତ ଭକ୍ତର,
ଯୁଗେ ଯୁଗେ ମହାବାହୁ ତୁମେ ତ ଭକ୍ତର,
କୋଟି ଓଡ଼ିଆର ଏହି ନିବେଦନ,
କୋଟି ଓଡ଼ିଆର ଏହି ନିବେଦନ,
କଥା ରଖିବ ମୋ କାଳିଆ ବଦନ,
କଥା ରଖିବ ମୋ କାଳିଆ ବଦନ।
ସବୁ ପ୍ରତୀକ୍ଷାର ହେଲା ଅନ୍ତ, ଦର୍ଶନ ଦିଅ ହେ ପ୍ରଭୁ କଲା ଶାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ, ଦର୍ଶନ ଦିଅ
ହେ ପ୍ରଭୁ
ମାନେ ମୋର ଦଦାକେ ପହଲା ପିରିୟଡରୁ ଭାଗ ଦେଇଥିଲି ଦେଖୁ ଯେ ଭଗବାନ ସତ୍ୟ ଯୁଗରେ କଚ୍ଛପ ରୂପୀ ମନ୍ଦରଗିରିକେ ଟେକିକିରି ରଖିଲେ।
ଟେକିକିରି ରଖିଲେ।
ତ୍ରେତୟା ଯୁଗରେ ଯେନ୍ଟା କି ଯମଶିଳା ପଥର, ପର୍ବତ ରୂପୀ ଯମଶିଳା ପଥରକେ ଭଗବାନ ରାମଚନ୍ଦ୍ର ଟେକିକିରି ରଖିଲେ। ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣଚନ୍ଦ୍ର ଗିରି ଗୋବର୍ଦ୍ଧନକେ ଟେକିକିରି ରଖିଲେ।
ଟେକିକିରି ରଖିଲେ।
କିନ୍ତୁ କଲି ଯୁଗେ କିଏ କାହାକେ ଟେକିଥିଲା ଦଦା?
କହିଲେ ହୋ।
ଭଗବାନ।
ନାଇଁ, ମାମୁଁ ଭଞ୍ଜା କେନ୍ତା ହେଲେ ସେଟା କହୁଛି।
ହଁ। ଏ ବିଲେ ଭଗବାନ ଆଜ୍ଞାଙ୍କର ମଙ୍ଗଳ କରନ୍ତୁ, ଆନନ୍ଦ କବା। ଭକ୍ତ କା ବୋଲୁଛେ? ମାନନୀୟ ଜଗନ୍ନାଥ ଜଗତ ଠାକୁର। ଯୁଗେ ଯୁଗେ ମହାବାହୁ ତୁମେ ପଥ କର। କୋଟି ଓଡ଼ିଆର ଏହି ନିବେଦନ, ସାରଥି କର କାଳିଆ ବଦନ। ଜଗତ ବିଚାର ହେ ରାମ। ହେ ପ୍ରଭୁ, ଦର୍ଶନ ଦିଅ ହେ ପ୍ରଭୁ। କଲା ଶାନ୍ତ ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ଦର୍ଶନ ଦିଅ ହେ। ଆଜ୍ଞା, ନାଗାର୍ଜୁନ ବେଶ କାଁ କଲେ ହେସ, କେନ୍ ଦିନ ହେସ?
କେନ୍ ଦିନ ହେସ?
ଠିକ କାର୍ତ୍ତିକ ମାସ ଆସିଛେ ଆଜ୍ଞା, ଯେ ମା ମାଉସୀ ମାନେ ପଞ୍ଚୁକ ବୁଡଛନ୍ ଆଜ୍ଞା, ସକାଳ ସକାଳ ଗାଧେଇକିରି ସେ ଭଗବାନଙ୍କର ପୂଜା ଅର୍ଚ୍ଚନା କରସନ୍। ଯେ ତାର ନିୟମ ଅଛେ ଯେ ମାସେ ବୁଡ଼ି ନାଇଁ ପାରବା ପଞ୍ଚୁକ ଆଜ୍ଞା, 5 ଦିନ ବୁଡୁଛୁ କିମ୍ବା 6 ଦିନ ବୁଡୁଛୁ।
5 ଦିନ ବୁଡ଼ମା।
ଦଶମୀ ଦିନ ପୁନି ଦିନ ତକ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ପୁନି। ଆଜ୍ଞା, 6 ନମ୍ବର ଦିନ ପୁନି ପଡୁଛେ, କିନ୍ତୁ ଯେନ୍ ବର୍ଷ 7 ନମ୍ବର ଦିନ ପୁନି ପଡବା, ସେ ବର୍ଷ ଭଗବାନଙ୍କର ନାଗାର୍ଜୁନ ବେଶ କରାଯାଏ। ଶୁଣିଛି ସେ ବେଶ ପ୍ରଭୁ ଅପୂର୍ବ ସୁନ୍ଦର, ଶୁଣିଛି ସେ ସାରା ଦୁନିଆରେ ନାହିଁ ତୁଳନା ଯାହାର। ଯେ ପ୍ରଭୁ, ଶୁଣିଛେ ସେ ରୂପଟା ଅତି ସୁନ୍ଦର ଦେଖାଯାଏସି, ଦେଖିବାକୁ ଇଚ୍ଛା ହୁଏ ସେ ରୂପ ମାଧୁରୀ। ଥରୁଟିଏ ଦେଖା ଦିଅ ହେ ବିଶ୍ୱ ବିହାରୀ। ଏ ଭକତ ଜୀବନ ହେ କଲା ବଦନ, ଭକତର ସାଥୀ ଜନମ ଜନମ, ତୁମେ ପ୍ରଭୁ କେଡ଼େ ଦୟାବନ୍ତ। ଦର୍ଶନ ଦିଅ ହେ ପ୍ରଭୁ କଲା ଶାନ୍ତ ନାଗାର୍ଜୁନ ବେଶ। ତାଙ୍କୁ ତ ମୁଇଁ କା ମାଲ ଫାଲ ମାରବ କା ମୋର ଦାଦା? ଜହନେ ପିଇବ କମ ପିଇକି ତ ଯାହା ହୁଡୁଛ ହୁଡୁଛ, ନହେଲେ ଅତି ଯଦି ନାଶା ହେଇଗଲା କି ପଙ୍କଜ କେ ନାଶା ହେଲା ବାକି ଗଡ଼ଗଡ଼ା ଲାଗଲେ ହେବୁ ଶୁଣିଥାବ। ଦର୍ଶନ ଦିଅ ହେ ପ୍ରଭୁ।
ଆଜି ଇନ୍ଦ୍ର ଆଜ୍ଞା ବର୍ଷା କରିଛେ। ଭଗବାନ ଗରବ ଗଞ୍ଜନ ହରି ଇନ୍ଦ୍ରର ଗର୍ବକେ ହରଣ କରବାର ଲାଗି ଗିରି ଗୋବର୍ଦ୍ଧନ ପର୍ବତ ଆଜ୍ଞା ଟେକିକି ରଖିଛନ୍ ଆରେ ଗୋପବାସୀକେ ରକ୍ଷା କରିଛନ୍। ଫେର ବି ଇନୁ ରହଲା କଥା କାଣା?
ବାଦ୍ୟଟେ ଗାଇବ ଆସିର। ଏ ପିଲେ, ମୋର ନାତି ବଳି ଯେ ଗୋଟେ କେନ୍ଟା ଜାଣିଛୁ?
କେନ୍ତା?
ପ୍ରଣମ୍ୟ ଗୁରୁଦେବ, ପ୍ରଣମ୍ୟ ପ୍ରଣମ୍ୟ।
ସେ ତ ଅଜା ବୋଲି ନାଇଁ ଜାନ।
ଦେଖା ତ ମୋ ପାଟିରେ ଦୁଇଟା ତ ତାଦିରି କେଡ଼ି ଦେଖି, ତାଦିରି କେଡ଼ି ଦେଖି, ତାଦିରି କେଡ଼ି ଦେଖି, ତା ତାଦିରି କେଡ଼ି ଦେଖି, ତାଦିରି କେଡ଼ି ଦେଖି, ତାଦିରି କେଡ଼ି ଦେଖି, ତା ତାଦିରି କେଡ଼ି ଦେଖି, ତା ତାଦିରି କେଡ଼ି ଦେଖି, ତାଦିରି ଧେଇ କି ଧେଇ କାତିଡ଼ି।
ତା।
ଇଟା ଗଲା ପାଣି ମତରେ। ଏଟା କେନ୍ ପାଣି ମତରେ। ପାଣି ବୋଲନ୍ତେ ହେଲା କଥା, ପାଣି ବୋଲନ୍ତେ ହେଲା ହସ୍ତ। ଆମ ଟୁଣେ ଯେନ୍ଟା କହେଲା ହେଟା ହାଟା ବାୟୁଥିବାର କଥା। ତାତିରି କେଡ଼ି ଦେଖି, ତାତିରି କେଡ଼ି ଦେଖି, ତାତିରି ଖେଡ଼ି ଦେଖି, ତା ତାତିରି ଖେଡ଼ି ଦେଖି, ତାତିରି ଖେଡ଼ି ଦେଖି, ତାତିରି ଖେଡ଼ି ଦେଖି, ତା ବୋଲବା। ତାତିରି ଖେଡ଼ି ଦେଖି, ତାତିରି ଖେଡ଼ି ଦେଖି, ତା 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 ତା। ଏ ପିଲେ, ସେ କୃଷ୍ଣ ଭଗବାନଙ୍କର ଗୋଟେ ଚଟନି ଦେବା। ତାକି ହାନି ଗୋଟେ ବାଦ୍ୟ ବୟୁଛେ, କେନ୍ସି ଅକ୍ଷରରେ ମାତ୍ରା ନାଇଁ ଲାଗେ ଆଜ୍ଞା। କେନ୍ତା ଅଛେ? ବରଜ ନବର ଧବ ନନ୍ଦନ, ବରଜ ନବର ଧବ ନନ୍ଦନ, ମୋର ଅମର ସରବ ବନ୍ଦନ, ରକ୍ଷ ଦଳବଳ ହରଣ ରକ୍ଷ, ଶରଣ ପଞ୍ଜର କମଳ ଅକ୍ଷ। ଏ ବାବୁ, ଆମେ ଖାଲି ଅବନା ପଇଲା ନା ହୁଏ ଆଜ୍ଞା, ତାର ଅର୍ଥ ତାର ବାହାରୁଥିବାର କଥା। କେନ୍ତା ଅଛେ? ବରଜ ନବର ଧବ ନନ୍ଦନ। ବରଜ ବୋଲନ୍ତେ ନା ବ୍ରଜ, ନବର ବୋଲନ୍ତେ ନା ନକ୍ର, ଧବ ବୋଲନ୍ତେ ନା ଅଧୀଶ୍ୱର। ଅଧୀଶ୍ୱର ବୋଲେ ହେଲେ ରାଜା, ବ୍ରଜପୁରର ରାଜା ହେଲେ ନନ୍ଦ ରାଜା, ତାଙ୍କର ପୁତ୍ର ହେଲେ ଭଗବାନ କୃଷ୍ଣଚନ୍ଦ୍ର। ବରଜ ନବର ଧବ ନନ୍ଦନ, ମର ଅମର ସରବ ବନ୍ଦନ। ମର ବୋଲନ୍ତେ ହେଲା ଆମର ମାନବ ମାନେ ଜନ୍ମ ହୋଇଲେ ନିୟତ ଅବଶ୍ୟ ମରିବାର ସତ। ଆମେ ଜନ୍ମ ହେଇଛୁ ଦିନେ ମରମା ବାବୁ। ଅମର ବୋଲନ୍ତେ ହେଲା ଦେବତା ମାନେ। ମର ଅମର ସରବ ବନ୍ଦନ। ସମସ୍ତେ ସେ ଭଗବାନଙ୍କୁ ଆଜି ଆମେ ପ୍ରାର୍ଥନା କରୁଛୁ ବାବୁ। ରକ୍ଷ ଜଳବଳ ହରଣ ରକ୍ଷ, ଶରଣ ପଞ୍ଜର କମଳ ଅକ୍ଷ। ମୁଇଁ ତ ଗୋଟେ ଅବନା ବୟଛି ଆଜ୍ଞା। ମୋର ନାତିକେ ମୋର ଅନୁରୋଧ, ଗୋଟେ ଆକାରରେ ଲାଗିଥିବ, ଖାଲି ଆକାର ଲାଗିଥିବ, ଗୋଟେ ବାଦ୍ୟ ବଜାବା।
ବିଲକୁଲ। ଆକା ମାକା ଖା ହେନ୍ତା।
ହଁ, ବାଦ୍ୟଟା ପହଲା ଆସୁ। ଇଆଡ଼େ ଦେଖା। ବରଜ ନବର ଧବ ନନ୍ଦନ, ମର ଅମର ସରବ ବନ୍ଦନ, ରକ୍ଷ ଦଳବଳ ହରଣ ଦକ୍ଷ, ଶରଣ ପଞ୍ଜର କମଳ ଅକ୍ଷ, କମଳ ଅକ୍ଷ, କମଳ ଅକ୍ଷ, କମଳ ଅକ୍ଷ, କମଳ ଅକ୍ଷ। ଚଟନି ଦେମା। କେନ୍ତା ଅଛେ? ତାକ ତୁଲୁ ତୁଲୁ ତୁଲକି ଗଲା, ତାକ ତୁଲୁ ତୁଲୁ ତୁଲକି ଗଲା।
ଦୁଲକେ ଗଲା, ଦୁଲକେ ଗଲା, ଜୁହାର କଲା, ଜୁହାର କଲା, ଅଜା ନାତେ ଅଧା ରାତେ ଚପ୍ ଚପ୍, ଧକ୍ ଧକ୍।
ଅଜା ନାତିକେ, ଅଜା ନାତିକେ କେନ୍ତା ବତରେ ଭେଟ ପଡ଼ିଛନ୍, ବିଜୁଳି ମାରୁଛେ, ମାମୁର ଛାତି ଦେଖ ଭାଇ, ତୋତେ ମୁଇଁ ନା ପାନି।
ହଁ।
ହେ, ତାକ ତୁଲୁ ତୁଲୁ ତୁଲକି ଗଲା, ଅଜା ନାତିକେ ଏ ବାବୁ, କୃଷ୍ଣ ଭଗବାନଙ୍କୁ ବସୁଦେବ ମୂଳେ ବଇଛନ୍, ଆର୍ ଯେତେବେଳେ କେ ଯାଉଛନ୍, ଉଗ୍ରସେନ ଆଜ୍ଞା ପାଠ ଛେକୁଛେ।
ଦୁଲକେ ଗଲା, ଜୁହାର କଲା। ହଁ। ହଁ। ହଁ।
ହେ, କିଏ ରେ ତୁଇ ଚୋର ବନୁଛେ?
ହଁ।
ତାକୁ ଦୁଲୁ ତୁଲୁ କୃଷ୍ଣ ଭଗବାନ ଯେତେବେଳେ ଜନ୍ମ ହେଲେ, ଅର୍ଦ୍ଧରାତ୍ରି ହେଇଥିଲା ବାବୁ, ଚାରି ମେଘ ଆସିକରି ବର୍ଷା କରୁଥିଲେ।
ଦୁଲକେ ଗଲା। ହଁ। ହଁ। ହଁ।
କିଏ କିଏ ସେଟା?
କିଏ କିଏ?
ଆବ ସାବର୍ତ୍ତ, ଦ୍ରୋଣ, ପୁଷ୍କର, ଚାରି ମେଘ ଯେତେବେଳେ ବର୍ଷା କରୁଛନ୍ ଦୁଲଦୁଲେଇ ଯାଉଛି ଆଜ୍ଞା।
ଆବର୍ତ୍ତ, ସାବର୍ତ୍ତ, ଦ୍ରୋଣ, ପୁଷ୍କର। ହଁ।
ତାকে ଦୁଲୁ ଦୁଲୁ ଅଜା ନାତିକେ ଉଗ୍ରସେନ ଯେତେବେଳେ ବସୁଦେବକେ ଅଟକଉଛେ, ସେଟା ଭଗବାନ ମାୟା କଲେ ଆଜ୍ଞା।
ଦୁଲକେ ଗଲା। ଜୁହାର କଲା। ହଁ। ହଁ।
ଯେ ବସୁଦେବକେ ଉଗ୍ରସେନ ରାଜାକେ ଆଜ୍ଞା ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ତାଙ୍କର ଦର୍ଶନ ଦେଇଛନ୍ ଆଜ୍ଞା।
ହଁ।
ଚତୁର୍ଥା ମୂର୍ତ୍ତି ଦେଖେଇଛନ୍।
ବେଶ ବେଶ।
ସେଟା ଉଗ୍ରସେନ ଆଜ୍ଞା କ୍ଷମା ମାଗୁଛେ, ହେ ପ୍ରଭୁ ତୋତେ ମୁଇଁ ଚିହ୍ନି ନା ପାରିଲି ଆର୍ ତୋତେ ମୁଇଁ ବାଟ ଛେକୁଛେ ପ୍ରଭୁ, ମୋର ଦୋଷକେ ତୁଇ କ୍ଷମା କର ବୋଲୁଛ।
ହଁ, କର କର।
ସେନ ଉଗ୍ରସେନ ରାଜା କୃଷ୍ଣ ଭଗବାନ କେ ଜୁହାର କରୁଛେ ଆଜ୍ଞା।
ଜୁହାର କରୁଛେ।
ମାନ୍ୟରେ କାଣା ହେବା ଆଜ୍ଞା? ଉଗ୍ରସେନ ରାଜା କୃଷ୍ଣକେ ନାତି ବୋଲବା କି ଅଜା ନାତିକେ ସେନ ଅଜା ନାତିକେ ଜୁହାର କରୁଛେ ଆଜ୍ଞା।
ଅଜା ହବା। ହଁ। ଜୁହାର କଲା। ହଁ।
ହେ ପ୍ରଭୁ ମତେ ମାନବ ଜନ୍ମର ମୁକ୍ତି ଦେ ବୋଲୁଛେ।
ମୁକ୍ତି ଦେ।
ଅଜା ନାତିକେ ବିଜୁଳି ମାରୁଛେ,
ଜୁହାର କଲା।
ଚପ୍ ଚପ୍।
ମାମୁର ଛାତି।
ଧକ୍ ଧକ୍।
ସେତ୍କି ବେଲକେ କଂସ ଗୋଟେ ଖରାପ ସ୍ୱପ୍ନ ଦେଖିଛେ ବାବୁ, ଚମକି ପଡ଼ିଛେ, ଚମକି ପଡ଼ିଛେ, ଏଇଟା ଗୋଟେ କାଣା ହେଲା ବୋଲୁଛେ ବାବୁ।
ଦେଖିଛେ ଦେଖିଛେ। ହଁ। ହଁ ହଁ ହଁ।
ମାମୁର ଛାତି ଯେନ୍ କଥା ବି କହମା କିଛି ପୁରାଣରେ ଆଲୋଚନା ଥାଉ।
ଧକ୍ ଧକ୍। ଥାଉ ଥାଉ।
ହଁ ହଁ ହଁ, ତାକେ ତୁଲୁ ତୁଲୁ, ତାକେ ତୁଲୁ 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 କି କଲ
ଦୁଲକେ ଗଲା। ଦୁଲକେ ଗଲା, ଦୁଲକେ ଗଲା, ଦୁଲକେ ଗଲା, ଦୁଲକେ ଗଲା।
ହେଲା। ଅଜା ନାତି କେ ନାତି ବୋଲବା ଆଜ୍ଞା। ଅଜା ନାତି ପୁରା ବିଲକୁଲ ବୋଲବା।
ହଁ ହଁ।
ଅଜା ନାତି କେ, ଅଜା ନାତି କେ। ତୋର ହାତେ ହଉଛେ ମୋ ଭାଇ, ତୋର ମୁଁ ଆରେ 100 ପଟ ଗା ପରେଇ ପାରବୁ, କିନ୍ତୁ ଦାମର ଛୁଆ କଥା ହେଇ ମରବି ତୁଇ ହେନ୍ତାଟା ଭାଇ, ତୋତେ କାଣା କହିମି ମୋର ଭାଇ, ବୁଝିଲୁ?
ହଉଛେ। ହଁ।
হ্যাঁ, ଅଜା ନାତି କେ ଜୁହାର କଲା, ଜୁହାର କଲା, ଜୁହାର କଲା, ଜୁହାର କଲା, ଜୁହାର କଲା। କେନ୍ତା ବତରେ ଅଜା ନାତି ଭେଟ ପଡ଼ିଛନ୍ ଅଧା ରାତି।
ରାତି। ରାତି।
ବିଜୁଳି ମାରୁଛେ ଚପ୍ ଚପ୍, ବିଜୁଳି ମାରୁଛେ, ବିଜୁଳି ମାରୁଛେ, ମାମୁର ଛାତି। ମୋର ଭାଇକେ ଗୋଟେ ପ୍ରଶ୍ନଟେ ଦେଲି ଆଜ୍ଞା, ଇ ବିଚରା ଗୋଟେ ମକୁଟ ଯୁଦିଆ ବାହାକ କିନି ଆଜ୍ଞା।
ହଁ ହଁ। ପୁରା ପୁରା।
ଦେଖୁন, ତା ସତ୍ୟ ତ୍ରୟ ମାଙ୍ଗୁଲ୍ୟ ତି ସତ୍ୟ ତର୍ଜନୀ ସ୍ଥିତା।
ହଁ।
ଇଆଡ଼େ ଟିକେ ଶୁଣ ମନ ଦେଇକରି କହିବୁ ଟିକେ ଏଥର ଉଠିଲେ।
ହଁ। ଏଟା ଜାନିଛେ ନା ରେ ଅଲକାତରା। ତାର ବହୁ କେନ୍ତା ଦିଶୁଛି ଯେ ପହଲା ମତେ ଆଉ ମିଳୁଛି।
ତା ଶବ୍ଦ ତ୍ରୟ ମାଙ୍ଗୁଲ୍ୟ ତି ସପ୍ତ ତର୍ଜନୀ ସ୍ଥିତା ଥୋ ସ୍ୱରୂପ ଘାତଶ୍ଚ ଚା ଚ ଚତୁର୍ଥ ମାଙ୍ଗୁଳି ତା ହି ଜ୍ୟେଷ୍ଠା ତଥୈବ ଚ ନାସ୍ୱର ଅନାମିକା ହେ ଏବଂ ସପ୍ତସ୍ୱର ବାଦ୍ୟ ଶଙ୍କର ପରିକୀର୍ତ୍ତିତା ବୋଲା।
ହଁ। ଆଙ୍ଗୁଳି। ଅନାମିକା। କୀର୍ତ୍ତିତା।
ପାଞ୍ଚଟା ହାତର କଥା କହିଲି ଭାଇ।
ହଁ ହଁ।
ଏ ପାଞ୍ଚଟା ଆଙ୍ଗୁଳି ଯେନ୍ ଅଛି ଭୁଜନି ହାତେ, ତା ଶବ୍ଦ ତ୍ରୟ ମାଙ୍ଗୁଲ୍ୟ ତି ଶବ୍ଦ ତର୍ଜନୀ ସ୍ଥିତା ଥୋ ସ୍ୱରୂପ ଘାତଶ୍ଚ ଚା ଚ ଚତୁର୍ଥ ମାଙ୍ଗୁଳି ତା ହି ଜ୍ୟେଷ୍ଠା ତଥୈବ ଚ ନାସ୍ୱର ଅନାମିକା ଏବଂ ସପ୍ତସ୍ୱର ବାଦ୍ୟ ଶଙ୍କର ପରିକୀର୍ତ୍ତିତା।
ହଁ। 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 ହଁ।
ଇ ଗୁଟା ହାତଟା କହିଛି, ଇ ହାତଟା ତୁଇ କହିବୁ
ଥରେ ମୋର ଭାଇ ମୋର ଶରୀର ଟିକେ ତାଙ୍କର କାରବାର କରଛେ ଠିକ ହବା।
କହିନି ନା ମନ ଜାନବୁ ଯେ କହିବୁ।
ହେ ସବୁ ଜାନିଛେ ବେଦ ଗର୍ଭାଟା। ଏ ପିଲେ ଆମର ଦଦା ଯେହେତୁ ଛାନ୍ଦଟେ ଦେଇଥିଲେ, ଆମେ ବି ଗୁଟେ ଦେମା ଗୋ ପିଲେ।
ହଁ ହଁ, ନା ନା, ହେତାର ବାଜି ଲୋକ କେନ୍ ରାମାୟଣ କି ମହାଭାରତ କଥା।
କିନ୍ତୁ ତାର ଷ୍ଟୋରିଟା ବୁଝି ହେଇଯାଉଥିଲେ ଗୋ ପିଲେ, ତାରପରେ ଯାଇ ମଜା ଲାଗବା।
ଧୀରେ ଧୀରେ।
ଥାବେ ଥାବେ ଆଲେ ଯେ କାଁ ବୋଲୁଛେ? ତାରା କହଇ ବାଣୀ ଶୁଣ ହେ ରଘୁମଣି, ଏଡ଼େ ଅଧର୍ମ କିମ୍ବା କଲ।
ତାରା କହେ ବାଣୀ
ସେଇ ରାମାୟଣ ପୃଷ୍ଠାର କଥା ଆଜ୍ଞା, ଯେତେବେଳେ ଭଗବାନ ରାମଚନ୍ଦ୍ର ଆଜି ଛଳନା କରିକିରି ବାଲି ବୀରକେ ମାରି ଦେଇଛନ୍, ତାଙ୍କର ପତ୍ନୀ ହେଲେ କିଏ? ତାରା ସତୀ। ଆଜି ତାରା କାନ୍ଦି କାନ୍ଦି କହୁଛନ୍, ହେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର, ତୁମେ ତ ବନବାସ ଆସିଲ ପ୍ରଭୁ, ତୁମର ପତ୍ନୀ ହରଣ ହେଲା, ଇନୁ ମୋର କାଏ ଦୋଷ ଥିଲା ପ୍ରଭୁ? ମୋର ପତିକେ ମାରିଦେଲ, ଆଜି ମତେ ଅନାଥିନୀ କରିଦେଲ। ତାରା କହଇ ଶୁଣ ହେ ରଘୁମଣି, ଏଡ଼େ ଅଧର୍ମ ତୁମର। ବନବାସକୁ ଆସି ମୋର ପତିକୁ ନାଶି, ଏଥିରେ କି ଦୋଷ ପାଇଲ? ରଘୁନାଥ ଆଜ ମୁଁ ହୋଇବି ଅନାଥ, ଆଜ ମୁଁ ହୋଇବି ଅନାଥ। ତାରା ସତୀ ଆର୍ କାଣା କହୁଛନ୍? ଧିକ ଧିକ ହେ ପଣ, ଧିକ ହେ ରଘୁରାଣ, ଧିକ ହେ କୋଦଣ୍ଡ ଧାରଣ। ଧିକ ଧିକ। ରଘୁନାଥ।